ମାର ଋଣ, ବାପାଙ୍କ ଋଣ ଆମେ କେହି ସୁଝି ପାରିବା ନାହିଁ। ସେମିତି ପିତା ମାତା ଯେମିତି ପ୍ରଥମ ଗୁରୁ ହେବେ, ଆପଣଙ୍କର ଗୁରୁ ହେଉଛନ୍ତି ଯେ ଶିକ୍ଷା ଗୁରୁ, ସିଏ ହେଉଛନ୍ତି ଦ୍ୱିତୀୟ ଗୁରୁ। ତାଙ୍କର ଋଣ ଆପଣମାନେ କେବେ ହେଲେ ସୁଝିବେ ନାହିଁ। ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ଆପଣଙ୍କର କଳିଙ୍ଗ ଆବାସିକ ବିଦ୍ୟାଳୟ ଚାନ୍ଦୋଳର, କେଶରପୁର ଚାନ୍ଦୋଳର ଯେ ପ୍ରାଣ ପ୍ରତିଷ୍ଠାତା ମନୋଜ ବାବୁ ମହୋଦୟ, ତାଙ୍କ ବାବଦରେ ନିଶ୍ଚିତ ଭାବରେ ମୁଁ କିଛି କହିବି। ଏବଂ ଅଧ୍ୟାପକ ସୁଧୀର ଦାସ ମୋର ଅତି ଘନିଷ୍ଠ ବନ୍ଧୁ, ଆଉ ପରୀକ୍ଷିତ ସାର୍, ସେ ମଧ୍ୟ ସାଉଁଟା ଫୁଲ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପତ୍ରିକାର ସମ୍ପାଦକ ଓ ଅଧ୍ୟାପକ, ସୁସାହିତ୍ୟିକ, ସୁବକ୍ତା ଏବଂ ମୋର ଭାଇ, ମୋର ପାରିବାରିକ ବନ୍ଧୁ ଅନନ୍ତ ଦାସ ମହୋଦୟ, ସମୟ ଆପଣଙ୍କର ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀ ମହୋଦୟ, ମୋର ସାନ ଭାଇ ଶ୍ରଦ୍ଧେୟ କୁମାର ଯାଦବ ମହୋଦୟ, ବସନ୍ତ ବାବୁ, ମୋ ସମ୍ମୁଖରେ ବସିଥିଲେ ମୋ ଅଞ୍ଚଳର ସମସ୍ତ ଗୁରୁଜନ, ମାଉସୀ, ଯୁବକ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ସମୟ ଖୁବ୍ କମ୍। ମୁଁ ସର୍ବପ୍ରଥମେ ଲେଟ୍ରେ ଆସିଲି, କାରଣ ମୋ ଜୀବନରେ ପ୍ରାୟ କେବେ ଭୁଲ ହୁଏ ନା। ମୁଁ ଭାବିଥିଲି 4ଟାରେ ପ୍ରୋଗ୍ରାମ, ବାଲିଆପଦରେ ଅନେକ ପ୍ରୋଗ୍ରାମ ଥିଲା, 2:30ରେ ଘରେ ପହଞ୍ଚିଲି ଏବଂ ଦୈନନ୍ଦିନ ମୋର 4 ଘଣ୍ଟା 5 ଘଣ୍ଟା ମୁଁ ଗୋରୁ ଗାଈ ସେବା କରେ। ଗୋରୁ ଗାଈଙ୍କ ସେବା କରି ଆଜି ପହଞ୍ଚିଲି, ସେଥିପାଇଁ ଦୁଃଖ ପ୍ରକାଶ କରୁଛି। ଏବଂ ସର୍ବପ୍ରଥମେ ମୋ ଅଞ୍ଚଳର ସମସ୍ତ ଗୁରୁଜନ, ମା, ମାଉସୀ, ଯୁବକ ବନ୍ଧୁଗଣ, ଏ ଦେଶ ଜାତିର ଆଗାମୀ ଦିନର ଭବିଷ୍ୟତ ଛୋଟ ଛୋଟ ପିଲାମାନଙ୍କର ମଙ୍ଗଳ କାମନା କରି ଖୁବ୍ ସଂକ୍ଷେପରେ ମୋର ବକ୍ତବ୍ୟ ସାଙ୍ଗ କରିବା ପାଇଁ ଉଦ୍ୟମ କରୁଛି। ବନ୍ଧୁଗଣ, ଆପଣମାନଙ୍କୁ ଏଠି ଗୋଟିଏ ଉଦାହରଣ ଦେବି ଯେ ଆଜି ଆମ ଗହଣରେ ଯେ ମନୋଜ ବାବୁ ବସିଛନ୍ତି, ଆପଣମାନେ ତାଙ୍କୁ ଜାଣିନଥିବେ। ଗୋଟେ ବହୁତ ଗରିବ ପରିବାର, ସେ ସଂଘର୍ଷ କରି କରି ଆଜି ମଣିଷ ହେଇଛନ୍ତି। ଏ ଅଞ୍ଚଳରେ ଗୋଟେ ଶିକ୍ଷାର ପ୍ରଦୀପ ଭଳି ସୃଷ୍ଟି ହେଇଛନ୍ତି ଏବଂ ଏ ଅଞ୍ଚଳରେ ଶିକ୍ଷାର କିଭଳି ବିକାଶ ଘଟିବ ଏବଂ ଏ ଅଞ୍ଚଳ ପ୍ରତ୍ୟେକ କ୍ଷେତ୍ରରେ ମାନେ ଗରିବ ପିଲାମାନଙ୍କୁ ସାହାଯ୍ୟ କରିବା, ବିଭିନ୍ନ କ୍ଷେତ୍ରରେ ଘରେ ପଡ଼ିଗଲା କୋଉଠି ଦରିଦ୍ର ଲୋକମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ଗୁଣ୍ଡୁଚି ମୂଷା ଭଳିଆ ଲଗାଇଛନ୍ତି। ଏବଂ ଆଉ ଗୋଟେ କଥା ଯେ ଆପଣଙ୍କର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ମୋର ସାନ ଭାଇ ଗତିକୃଷ୍ଣ ରାଉତ ମହୋଦୟ, ଯୋଉଟାକି ଏଠି ଆପଣଙ୍କର ଅନନ୍ତ ବାବୁ କହୁଥିଲେ, ଶାରଦା ବାବୁ କହୁଥିଲେ, ଏ କାର୍ଯ୍ୟକ୍ରମ ଆଜି ସମଗ୍ର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହେଉଛି। କୌଣସି ସରକାରୀ ଅନୁଦାନ ନାହିଁ, କିନ୍ତୁ ଗତିବାବୁ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ କରିଛନ୍ତି। ଏଥିପାଇଁ ମଧ୍ୟ ଗୋଟେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆପଣମାନେ ଜାଣିଥିବେ, ଆମେ ଏକାଧିକ ବାର ରାଜ୍ୟର ପ୍ରମୁଖ ସମ୍ବାଦପତ୍ର ମାନଙ୍କରେ ଏ ବିଦ୍ୟାଳୟର ରାସ୍ତା ନାହିଁ, ଆଉ ଯିବା ପାଇଁ ସୁବିଧା ସୁଯୋଗ ନାହିଁ, ବିଭିନ୍ନ ସମସ୍ୟା ସମ୍ପର୍କରେ ଗଭୀର ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଯାହାକି ଏବେ ଆମ ସରପଞ୍ଚଙ୍କର ପ୍ରତିନିଧି ବୋଲି କହିଲେ 25 ଲକ୍ଷ ଟଙ୍କା ଏ ସ୍କୁଲ ପାଇଁ ମଞ୍ଜୁର ହେଇଛି, ରାସ୍ତା ତିଆରି ହେବ। ସେଥିପାଇଁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ମୋ ସମ୍ମୁଖରେ ବସିଥିବା ମୋ ଅଞ୍ଚଳର ସମସ୍ତ ମା ମାଉସୀମାନଙ୍କୁ ମୋର ଗୋଟିଏ ଉପଦେଶ ଯେ ସମସ୍ତ ଗୋଟେ ଭଲ କାର୍ଯ୍ୟ ହେଉଛି, ସମସ୍ତେ ଉତ୍ସାହିତ କର। ତମେ ମନେ ଆଜିର ଶିଶୁ ହେଉଛି ଆଗାମୀ କାଲି ଦେଶ ଜାତିର ଭବିଷ୍ୟତ। ତେଣୁ ଗୋଟିଏ ଶିଶୁର ବିକାଶ ନହେଲେ ଦେଶ ଜାତିର ବିକାଶ ହେଇପାରିବ ନାହିଁ। ତେଣୁ ଆପଣମାନେ ମନେ ରଖିବେ, ଆପଣଙ୍କ ପିଲା ଯେତେବେଳେ ବିଦ୍ୟାଳୟକୁ ଆସୁଛନ୍ତି, ସେତେବେଳେ ଆପଣଙ୍କର ଖାଲି ଶିକ୍ଷକଙ୍କ ଉପରେ ଛାଡ଼ିଦେଲା ନାହିଁ, ଆପଣମାନଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି। ଆପଣମାନେ ଦେଖିଥିବେ ଯେ ଯେତେବେଳେ ଜଣେ କୁମ୍ଭକାର ମାଟିକୁ ଆଣେ, କେତେ କଷ୍ଟ କରି ଆଣେ, ସେତେବେଳେ ମାଟିରୁ ବିଭିନ୍ନ ପ୍ରକାର ଆକର୍ଷଣୀୟ ପାତ୍ର ତିଆରି କରେ, କେତେ କଷ୍ଟ ହୁଏ। ତେଣୁ ସେ ଯେତେବେଳେ ବଜାରକୁ ଆଣି ବିକ୍ରି କରେ, ଦି ପଇସା ପାଏ, ସେତେବେଳେ ସେ ତାର ମହତ୍ଵ ବୁଝେ। ଆପଣମାନେ ଦେଖିଥିବେ, ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଫୁଟିଥାଏ। ଯେତେବେଳେ ଗୋଟିଏ ଗୋଟିଏ ଫୁଲକୁ ଆଣି ଆମେ ଗୋଟେ ଫୁଲ ହାରରେ ପରିଣତ କରୁ, ମାର ଋଣ, ବାପାଙ୍କ ଋଣ ଆମେ କେହି ସୁଝି ପାରିବା ନାହିଁ। ସେମିତି ପିତା ମାତା ଯେମିତି ପ୍ରଥମ ଗୁରୁ ହେବେ, ଆପଣଙ୍କର ଗୁରୁ ହେଉଛନ୍ତି ଯେ ଶିକ୍ଷା ଗୁରୁ, ସିଏ ହେଉଛନ୍ତି ଦ୍ୱିତୀୟ ଗୁରୁ। ତାଙ୍କର ଋଣ ଆପଣମାନେ କେବେ ହେଲେ ସୁଝିବେ ନାହିଁ। ଯୋଉଟାକି ଗତି ସାର୍ ଏଠି ତାର ଜ୍ୱଳନ୍ତ ଉଦାହରଣ। ତାଙ୍କର ଯେତେ ମଧ୍ୟ ପଇସା ଥିଲେ ମଧ୍ୟ ସେ ସବୁବେଳେ ଏ ସ୍କୁଲକୁ ଗୋଟେ ନିତ୍ୟ ନୂତନ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ଗୁଣ୍ଡୁଚି ମୂଷା ଭଳି ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ମୁଁ ପ୍ରାୟ 2 ଦିନ 3 ଦିନ ଏ ଅଞ୍ଚଳକୁ ଆସେ। ଏ ସ୍କୁଲକୁ ରାସ୍ତା ନଥାଏ, ମାନେ ଘର ଦ୍ୱାର ନଥାଏ। ସ୍କୁଲ।
ଅବସ୍ଥା ଯେଭଳିଆ ହେଇଥିଲା, ଆପଣମାନେ ଭଲ ଜାଣିଥିବେ। ଏଇଠି ମୋର ବନ୍ଧୁ ବସନ୍ତ ବାବୁ ଅଛନ୍ତି, ସେ ମୋତେ ମଧ୍ୟ 100 ବାର ଦେଇଛନ୍ତି। ସମାଜ ବାହାର କରି ପ୍ରମେୟ ସମ୍ବାଦ, ସବୁ ସମ୍ବାଦପତ୍ର ଆମେ ବାହାର କରୁଛୁ। ତେଣୁ ଆପଣମାନେ ଦେଖନ୍ତୁ, ଆଜି ସ୍କୁଲର ଭାଗ୍ୟ ପରିବର୍ତ୍ତନ ଘଟିଛି। ଆଉ ଆପଣମାନେ ଏ ସ୍କୁଲକୁ ଗୋଟେ ଆଦର୍ଶ ବିଦ୍ୟାଳୟରେ କେମିତି ପରିଣତ କରିବେ? ଏଠି ପଇସାର ଅଭାବ ନାହିଁ, ମାନବିକତାର ଅଭାବ ନାହିଁ। ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼େଇଲେ ଯେମିତି ଦେଖିବେ, ସେତୁବନ୍ଧ ପ୍ରତିଷ୍ଠା କରିବାରେ, ସୀତାଙ୍କୁ ଉଦ୍ଧାର କରିବାରେ ଗୁଣ୍ଡୁଚି ମୂଷାର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ସେମିତି ଏ ବିଦ୍ୟାଳୟକୁ ଗୋଟେ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବାକୁ ହେଲେ ଏବଂ ଆପଣଙ୍କ ପିଲାଙ୍କୁ ଗୋଟେ ଭଲ ପିଲାରେ ପରିଣତ କରିବାକୁ ହେଲେ ଆପଣମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୁଣ୍ଡୁଚି ମୂଷା ଭଳିଆ ରହିବ। ଏବଂ ଆପଣଙ୍କର ଆଉ ମଧ୍ୟ ମୋର ଗୋଟେ ଉପଦେଶ ଯେ ଆପଣ ସବୁବେଳେ ମନେ ରଖିବେ, ଯୋଉ କ୍ଷେତ୍ରରେ ଆପଣଙ୍କ ପିଲା ଆଗ୍ରହୀ, ସେ ଦିଗରେ ଆପଣଙ୍କ ପିଲାଙ୍କୁ ଉତ୍ସାହିତ କରନ୍ତୁ, ପ୍ରୋତ୍ସାହନ ଦିଅନ୍ତୁ। ଦେଖିବେ ସେ ଶ୍ରେଷ୍ଠ ମଣିଷରେ ପରିଣତ ହେବ। ଆଜି ଆମ ଗହଣରେ ଏଠି ପାର୍ବତୀ ନନ୍ଦ ବସିଛନ୍ତି, ମାନେ କେତେ ସଂଘର୍ଷ କରୁଛନ୍ତି। ମୁଁ ତ ତାଙ୍କ ପରିବାରକୁ ବହୁବାର ଯାଇଛି। ଏଠି ଆମର ଜେନା ସାର୍ ରହିଛନ୍ତି। ଦେଖନ୍ତୁ, ଆଜି ଜଣେ ପ୍ରଶାସନିକ ଅଧିକାରୀ ସମଗ୍ର ଓଡ଼ିଶାରେ ସେ ନାଁ କଲେ, କାହିଁ କଲେ? ଯଦି ସେମିତି ଆପଣମାନେ ସବୁବେଳେ ଲକ୍ଷ୍ୟ ରଖିବେ, ମୋ ପିଲା ଖେଳରେ ହଉ, ପାଠରେ ହଉ, ସାଠରେ ହଉ, ସବୁଥିରେ ନମ୍ବର 1 ହବ। ତେଣୁ ଏ ଦିଗରେ ଦେଖିବେ, ଆଜି ଯେମିତି ଆମର ଭାରତର ପ୍ରଧାନମନ୍ତ୍ରୀ ଆପଣଙ୍କର ଯିଏ ହେଇଛନ୍ତି ନରେନ୍ଦ୍ର ମୋଦି, ଏ ଚା ଦୋକାନରୁ ସେ ଆଜି ଭାରତର ପ୍ରଧାନମନ୍ତ୍ରୀ ହେଇପାରିଲେ। ଦ୍ରୌପଦୀ ମୁର୍ମୁ ଆଜି ପଲ୍ଲୀରୁ ଯାଇକି ଆଜି ଦିଲ୍ଲୀରେ ଭାରତର ଶ୍ରେଷ୍ଠ ନାଗରିକ ରାଷ୍ଟ୍ରପତି ହେଇପାରିଲେ। ଆଜି ଗୌତମୀ ଦାସ ହୁଅନ୍ତୁ କିମ୍ବା ଜସ୍ମିତା ସେଠୀ ହୁଅନ୍ତୁ, ଆଜି ଗୋଟେ ଗାଁରୁ ଯାଇକି ସେ ବ୍ଲକରେ ପ୍ରତିନିଧିତ୍ୱ କରିପାରିଲେ, ଦୃଢ଼ ସହିତ ଆପଣଙ୍କର ଦାବିକୁ ଉପସ୍ଥାପନ କରିପାରିଲେ। ତେଣୁ ସମୟ ଖୁବ୍ କମ୍, ଆଉ ଆପଣମାନଙ୍କୁ ଏତିକି ମୋର ବିନମ୍ର ଅନୁରୋଧ, ଆପଣମାନେ ଆଜିର ପବିତ୍ର ଶିଶୁ ଦିବସରେ ଗୋଟେ ଶପଥ କରିଯାଆନ୍ତୁ, ଆପଣମାନେ ଶିକ୍ଷାନୁଷ୍ଠାନ ପ୍ରତି ଉପଯୁକ୍ତ ସାହାଯ୍ୟ ସହଯୋଗ ହାତ ବଢ଼େଇବେ ଏବଂ ଆପଣଙ୍କ ପିଲାଙ୍କୁ ଗୋଟେ ଶ୍ରେଷ୍ଠ ପିଲାରେ ପରିଣତ କରିବେ। ଏତିକି କହି ଆପଣମାନଙ୍କ ଚଲାପଥରେ ଆକାଶ ଚନ୍ଦ୍ର ସଫେଦ କିରଣ ପକାଇ ଏବଂ ଅନେକ ଅନେକ ଶୁଭକାମନା କରି ରହୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ।